ଏଇ ବୈଜ୍ଞାନିକ ଯୁଗରେ ଏବେ ପିଲାଙ୍କୁ ପାଠ ପଢ଼େଇବ ପିଆଇ ରବୋଟ। ଆପଣ ଦେଖୁଛନ୍ତି, ଇଏ ହେଉଛି କଟକ ବୋଷ ସ୍କୁଲରେ ପ୍ରସ୍ତୁତ କରିଥିବା ଏକ ରବୋଟ। ଆପଣ ଦେଖୁଥିବେ, ୟାକୁ ପ୍ରସ୍ତୁତ କରିଛନ୍ତି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଫାଇନାଲ୍ ଇୟରର ଛାତ୍ରମାନେ। ତିନି ଜଣ ଛାତ୍ର ଏହାକୁ ପ୍ରସ୍ତୁତ କରିଛନ୍ତି। ଏଇ ଯେଉଁ ରୋବୋଟକୁ ଦେଖୁଛନ୍ତି ଆପଣ, ଏଇ ରବୋଟ ପିଲାମାନଙ୍କୁ ପାଠ ପଢ଼ାଇବ। ଯାହା ଏବଂ ତାଙ୍କର ଭଏସ୍ର କମାଣ୍ଡ ଦେଉଛନ୍ତି, ରବୋଟ ତା'ର ସଠିକ୍ ଉତ୍ତର ଦେଉଛି। କ'ଣ ଆଗକୁ କରାଯାଇପାରିବ ସେ ବିଷୟରେ ବି ସେ କହୁଛି। ଏହାକୁ ଏଇ କଲେଜର ତିନି ଜଣ ଛାତ୍ର ଏହାକୁ ପ୍ରସ୍ତୁତ କରିଛନ୍ତି, ଯାହାର ନାଁ ରଖିଛନ୍ତି ଏମାନେ ଏହାକୁ ପିଆଇ ରବୋଟ। ଆମେ ସବିଶେଷ ତାଙ୍କ ସାଙ୍ଗରେ ଆଲୋଚନା କରିବା, ତାକୁ କେମିତି କ'ଣ ପ୍ରସ୍ତୁତ କରିଛନ୍ତି, ମୋ ପ୍ରସ୍ତୁତ କ'ଣ କେମିତି ୟାକୁ ପ୍ରସ୍ତୁତ କରିବାକୁ କେତେ ଦିନ ଲାଗିଥିଲା, କ'ଣ କ'ଣ ଟେକ୍ନୋଲୋଜି ଆଦିରେ ବ୍ୟବହାର କରାଯାଇଛି।
इसका आइडिया हम लोग को ऑलमोस्ट वन ईयर पहले मिला था और तब से लेके हम लोग ऑलमोस्ट 4 मंथ रिसर्च पे लगाए हैं और फिर उसके बाद हार्डवेयर काम करने के लिए और सॉफ्टवेयर कोडिंग वगैरह के लिए अराउंड 6 मंथ्स लगा है। हम लोग इसके अंदर हार्डवेयर के लिए mainly micro processor as a Raspberry Pi 4B use किए हैं और उसके साथ में आर्म वगैरह कंट्रोल करने के लिए दो मोटर ड्राइवर है और अराउंड 20 मोटर्स है, out of which two are DC gear motors and there are 18 MG995 motor और हम लोग कोडिंग के लिए पाइथन यूज़ किए हैं।
ଆଉ ଯଦି କହିବା, ଇଏ ଯେଉଁ ଜିନିଷଟି ପ୍ରସ୍ତୁତ କରିଛନ୍ତି, ଇଏ କ'ଣ କ'ଣ ଏହାର ଆଉ ଆଦେହରେ ହେଇପାରିବ ବୋଲି ଆଗକୁ ଇଏ କ'ଣ କମାଣ୍ଡ ସବୁ ଫେସ୍ କରିପାରୁଛି?
ସାର୍, ଏଥିରେ ଆମେ ଆଗକୁ କ୍ୟାମେରା ସେନ୍ସର। ଏବେ ଏଇଟା କ'ଣ ହେଉଛି, ଏହାର ମୁଭମେଣ୍ଟ ଆମେ ମ୍ୟାନୁଆଲି କଣ୍ଟ୍ରୋଲ୍ କରୁଛୁ। ତ ଫ୍ୟୁଚରରେ ଆମେ ଆଉ ସେନ୍ସର ୟୁଜ୍ କରି ଅଟୋମେଟିକ୍ ବି କରିପାରିବୁ, ଯେମିତି room detection, object detection, face detection, ଏଗୁଡ଼ା ସବୁ ଆଡ଼ଜଷ୍ଟ ହେଇପାରିବ ଏଥିରେ ଆଜ୍ଞା।
ଯାହା ପ୍ରତିକ୍ରିୟା ଦେଉଥିଲେ ସେ, ଯାହା ଯାହା ସେମାନେ କମାଣ୍ଡ ଦେଉଛନ୍ତି ତାକୁ ସେ ଅବଜର୍ଭ କରିବ ଏବଂ ଏହା ତାର ପ୍ରୋସେସ୍ ଯେଉଁ ରହିଛି ତାହା ଦେଖେଇବ। ଯେଉଁ ସାର୍ଙ୍କ ପ୍ରଶିକ୍ଷଣରେ ଏହାକୁ ଛାତ୍ରମାନେ ଇଏ କରିଛନ୍ତି, ମୁଁ ସିଧାସଳଖ ସାର୍ଙ୍କ ସାଙ୍ଗରେ ଯୋଡ଼ୁଛି। ସାର୍, ପିଲାମାନେ ଯେଉଁ ପ୍ରସ୍ତୁତ କରିଛନ୍ତି ଏହାକୁ ଏ କେମିତି କ'ଣ ଦେଖୁଛନ୍ତି? ଇଏ କେମିତି ଆଗକୁ ଆଉ ଆଗକୁ ବଢ଼ିପାରିବ, ଆଉ କ'ଣ କ'ଣ ଟେକ୍ନୋଲୋଜି ଆ ଦେହରେ ଗ୍ରୋ କରିବ?
ନା, ଡିପ୍ଲୋମା ଲେବୁଲ୍ ହିସାବରେ ସେମାନେ ଏଇ ଯେଉଁ ପ୍ରୋଜେକ୍ଟଟି କରିଛନ୍ତି, actually it is more than 6 month ଲାଗିଛି ତାଙ୍କୁ। ସେମାନେ ହ୍ୟୁମାନଏଡ଼୍ ରୋବୋଟ୍ସ 3D ପ୍ରିଣ୍ଟରରେ ନିଜେ ଆମର ଡିଜାଇନ୍ ଇନୋଭେସନ୍ ସେଣ୍ଟର ବୋସ୍ରେ ଡିଜାଇନ୍ କରିଛନ୍ତି and they have used so many motors, battery management system, smart power management system ଆଉ ଏଆଇ ପ୍ଲାଟଫର୍ମକୁ ବି ଡିଜାଇନ୍ କରିଛନ୍ତି, voice recognition system, communication protocol ବି ରଖିଛନ୍ତି। ତ naturally it's a big achievement, but ଆହୁରି ବି ଏଥିରେ ବହୁତ ଜିନିଷ ଅଛି ଯେଉଁଟାକି ଆମକୁ ଆଡ଼୍ ଅନ୍ କରିବାକୁ ପଡ଼ିବ। ଆମକୁ ନେକ୍, ଲିପ୍ସ ମୁଭମେଣ୍ଟ ଆଉ I coordination movement ବି ଆହୁରି ଦରକାର। ଆମେ ଲେଗ୍ ଏପର୍ଯ୍ୟନ୍ତ ରେଡ଼ି କରିନୁ, ଆମେ ଲେଗ୍ ମୁଭମେଣ୍ଟ ବି ରେଡ଼ି କରିବୁ, so that in after 6 month or one year it will be more likely to be an AI teacher. ଏବେ କ'ଣ ନା ସିଏ ଏଆଇ ଟିଚର ହିସାବରେ ଓନ୍ଲି ସ୍ପେସିଫିକ୍ ଆନ୍ସର୍ ଦେଇପାରୁଛି। ଆଉ ଏଇଟା ଆମର ଆଲେକ୍ସା ନେଇକି ଆମେ ବନେଇନୁ ଆଉ ଚାଟ୍ ଜିପିଟି ବି ନୁହେଁ। ଆମେ ChatGPT server only storage ପାଇଁ ୟୁଜ୍ କରୁଛୁ ଆଉ କୋଡ଼ିଂ ଆମର ପାଇଥନରେ ପିଲାମାନେ ନିଜେ କରିଛନ୍ତି and more and less it's basically a ମତଲବ ଏଆଇ ଟିଚର ଭଳି କାମ କରିବ ଇନ୍ ନିୟର ଫ୍ୟୁଚର୍। ଆଉ ବୋଷ ପିଲାମାନେ ଏବେ ଯେଉଁ କରେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ଏଇ ପ୍ରୋଜେକ୍ଟଟାକୁ ଆଗକୁ ଆହୁରି ବଢ଼େଇକି କାମ କରିବେ ଆ ଉପରେ। Thank you so much.
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ତ ଆଗକୁ ଆହୁରି ବି ଇଏ ଅଧିକା ଯାଇପାରିବ। ଯାହା ଯାହା ରହି ତା'ର ପ୍ରଣାଳୀ ରହିଛି, ତାହା ଆଗକୁ ଆହୁରି ଡେଭଲପ୍ କରିବ। ଯେହେତୁ ଏବେ ତା'ର ଖାଲି ଆମେ ଦେଖିବା ହାତ ୱାର୍କ କରୁଛି, ଯାହା ଭଏସ୍ କମାଣ୍ଡ ରହୁଛି ତାହା ୱାର୍କ କରୁଛି। ଆଗକୁ ସେମାନେ ତା'ର ଲିପସିଂ କଥା କୁହନ୍ତୁ, ନେକ୍ କଥା କୁହନ୍ତୁ, ଏଗୁଡ଼ିକ ବି ଆଗକୁ କାମ କରିବ। ଆମ ସହିତ ବୋସ୍ର ପ୍ରିନ୍ସିପାଲ୍ ଅଛନ୍ତି, ଆମେ ତାଙ୍କର ବି ପ୍ରତିକ୍ରିୟା ନେବା। ତ ସାର୍, କ'ଣ କହିବେ? ପିଲାମାନେ ଏତେ ସୁନ୍ଦର ପ୍ରୋଜେକ୍ଟ ଗୋଟେ ତିଆରି କରିଛନ୍ତି, ଏ ତ କେମିତି ଦେଖୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି, ଆମ ପିଲାମାନେ ଏ ସୁନ୍ଦର ପ୍ରୋଜେକ୍ଟଟି କରିଛନ୍ତି। ଆପଣଙ୍କୁ କହି ରଖୁଛି, ଆପଣମାନେ ବର୍ତ୍ତମାନ ବି କହୁଥିଲେ ଏଇଟା ଏଆଇର ଯୁଗ। ତାହେଲେ ଏଆଇର ଯୁଗରେ ଆମେ ପିଲାଙ୍କୁ ଏଆଇ ମାଫି ଯଦି ନ କରିପାରିବା, ଆମ ପିଲାମାନେ ପଛକୁ ହେଇଯିବେ, ଟେକ୍ନୋଲୋଜିରେ ପଛୁଆ ହେଇଯିବେ। ତେଣୁକରି ଆମେ ସବୁବେଳେ ନୂଆ ଟେକ୍ନୋଲୋଜି ଆଡ଼ପ୍ଟ କରିବା ପାଇଁ ପିଲାଙ୍କୁ ଆମେ ପ୍ରୋତ୍ସାହନ ଦେଉ। ଏହି କ୍ରମରେ ଆମର ଗୋଟେ ଡିଜାଇନ୍ ଇନୋଭେସନ୍ ସେଣ୍ଟର ଅଛି, ଯେଉଁଟାକି ହବ୍ ଆଣ୍ଡ ସ୍ପୋକ୍ ମଡ଼େଲରେ IIT Bhubaneswar is our hub and we are the spokes. ଆମେ ସେଠୁ ଫଣ୍ଡିଙ୍ଗସ୍ ପାଇଥାଉ। ସେ ଫଣ୍ଡିଙ୍ଗସର ମେନ୍ ଉଦ୍ଦେଶ୍ୟ ହେଲା ପିଲାଙ୍କୁ ଏଇଭଳି ନୂଆ ଟେକ୍ନୋଲୋଜି, ନୂଆ ସ୍କିଲ୍ ଉପରେ ପିଲାଙ୍କୁ ମୋଟିଭେଟ୍ କରିବା। ଆଉ ପିଲାଙ୍କୁ ଆମେ ଜଷ୍ଟ ଆମେ ଯେମିତି ଗୋଟେ ମୁଣାରେ ଆମେ ପକାଇ ଦେଉ ଏଗ୍ ଆଉ।
ଆଣ୍ଡ ପିଲାଙ୍କ you just get the chicken out of that egg. So ଆମର ପର୍ପସ୍ ହେଲା ପିଲାଙ୍କୁ କୌଣସି ଶିଖଉନା, ପିଲାଙ୍କୁ ଆମେ ପ୍ରୋବ୍ଲେମ୍ ଦେଉ। ଆମର ଯେଉଁ ଟିଚର ଆପଣ ଏବେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଥିଲେ, ଆମେ ପିଲାଙ୍କୁ ପ୍ରୋବ୍ଲେମ୍ ଦେଇଦେଉ ଆଉ ପିଲାଙ୍କୁ ତମେ ତିଆରି କର, whatever you want, you do it. ଯେତେ ପଇସା ଖର୍ଚ୍ଚ, whatever requirement, that institute ready to pay. ଏଇ କ୍ରମରେ ବୋସ୍ରେ ଆମେ ସବୁ ପ୍ରକାର ଇକ୍ୱିପମେଣ୍ଟସ୍ ରଖିଛୁ। ଆପଣ ଯେଉଁ ରବୋଟଟି ଦେଖୁଛନ୍ତି, ତାଠୁ ଏ ଟୁ ଜେଡ୍ ଜିନିଷ ଏଠି ହିଁ ତିଆରି ହେଇଛି। ଏ ଯେଉଁ ପଛପଟେ 3D printer ଦେଖୁଛନ୍ତି, ତାର ସବୁ ଯେଉଁ ମେକାନିକାଲ ପାର୍ଟସ୍ ଅଛି, ସେ 3D ପ୍ରିଣ୍ଟରରେ ତିଆରି ହେଇଛି। ଆ ଫଳରେ ପିଲାମାନେ କ'ଣ, ଯେଉଁଟାକି ଆମର ଗ୍ୟାପ୍ ରହୁଛି, ଗ୍ୟାପ୍ ମାନେ ଆମର ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ମାର୍କେଟରେ ଚାଲିଛି ଏବଂ ଯେଉଁ ଟେକ୍ନୋଲୋଜି ଆମ କରିକୁଲମରେ ଅଛି, ସେଇଟା that is a huge gap. ଯେଉଁ ଗ୍ୟାପ୍ଟା ରହୁଛି, ସେ ଗ୍ୟାପ୍ଟାକୁ ଫୁଲଫିଲ୍ କରିବା ପାଇଁ ଆମେ ପିଲାଙ୍କୁ ଏଇ ନୂଆ ଟେକ୍ନୋଲୋଜିକୁ ଆଡପ୍ଟ କରି ପ୍ରୋଜେକ୍ଟ ବେସ୍ ଲର୍ଣ୍ଣିଂରେ ଆମେ ପିଲାଙ୍କୁ ମୋଟିଭେଟ୍ କରୁଛୁ। ଏଇ କ୍ରମରେ ପିଲା ଏଇଟା ଡେଭଲପ୍ କରିପାରିଛନ୍ତି। ଆଗକୁ ଏଇ ଜିନିଷଟାକୁ ଆମେ ବହୁତ ଆଗକୁ ଆହୁରି ନେବୁ, କାରଣ ବର୍ତ୍ତମାନ ଗୁଡ଼ାଏ ଜିନିଷ ଆର ବାକି ଅଛି। This is the beginning only. ତେଣୁକରି ଆମେ ଆହୁରି ଚେଷ୍ଟା କରିବୁ ପିଲାଙ୍କୁ just like a classroom teacher, ତାର ବଡି ଲାଙ୍ଗୁଏଜ, ଏଭ୍ରିଥିଙ୍ଗ, ସେଇ ଜିନିଷଟା ଆମେ ଆହୁରି ଆ ଦେହରେ ଇଣ୍ଟିଗ୍ରେଟ୍ କରିବାକୁ ବର୍ତ୍ତମାନ ଚେଷ୍ଟା କରିବୁ। ଏବଂ ଆମ ପାଖରେ ଆମେ ଏଇଟା ଗୋଟେ ଆମ ପାଇଁ ପ୍ଲସ୍ ପଏଣ୍ଟ ଯେ ଆମ ପାଖରେ ସଫିସିଏଣ୍ଟ ଫଣ୍ଡସ୍ ଅଛି to invest of such type of activities. Thank you.
Sir, ଯାହା ଶୁଣୁଥିଲେ, ସାର୍ଙ୍କ ଯାହା ପ୍ରତିକ୍ରିୟା ରହୁଥିଲା, ଯେହେତୁ ଏବେ ପ୍ରସ୍ତୁତ କରାଯାଇଛି, ଯାହା ଏଆଇ ଯୁଗ ଏବେ ଚାଲିଛି, ସମସ୍ତେ ଏଆଇକୁ ଭଲ ଭାବରେ ଜାଣିଥିବେ। ଯେହେତୁ ବୈଜ୍ଞାନିକ ଯୁଗରେ ଏଆଇର ଏକ ବଡ଼ ଭୂମିକା ରହିଥାଏ, ଏଥିରେ ସମସ୍ତେ ତାକୁ ଦେଖିଛନ୍ତି, ମାନେ ଯାହାର ଯାହା କମାଣ୍ଡ ରହିଛି, ତାର ଯେଉଁ ଆକ୍ଟିଭିଟି ରହିଛି, ସେଥିରେ ତାକୁ ଦେଖିଛନ୍ତି। ତ ଆପଣ ଦେଖୁଥିଲେ, ଏଇ ଯେଉଁ ରୋବୋଟଟିକୁ ପିଲାମାନେ ପ୍ରସ୍ତୁତ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଭଏସ୍ କମାଣ୍ଡ ଅନୁସାରେ ତାର ଆନ୍ସର୍ ଦେଇପାରୁଛି, ତା ହାତ ୱାର୍କ କରିପାରୁଛି। ଆଗକୁ ସେମାନେ ଆଶା ରଖିଛନ୍ତି ୟାକୁ ଆହୁରି ଅପଡ଼େଟ୍ କରାଯିବ, ରୋବୋଟ ଚାଲିବ, ଲିପସିଂ କରିବ, ନେକ୍ ମୁଭମେଣ୍ଟ କରିବ, ଏଇଭଳି ଅନେକ ଗୁଡ଼ିକ ଆଗକୁ ସେମାନେ କରିବାର ଯୋଜନା ରଖିଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.